नहीं तो लेके जा करके जांच करा या जेल में लेके डाले तो क्या करता कर ले, लेकिन उनको जाना ही नहीं। तो मेरा वहाँ कुछ है ही नहीं, तो देश को कभी देखा नहीं, देखा नहीं तो पहचाना ही नहीं, कुछ है ही नहीं, जाके वहाँ करेंगे क्या?
ମୋ ଜନ୍ମ ଏଇଠି, ଏଇଠି ବାହା, ଏଇଠି ମୋର ପୁରା ପରିବାର। ଏବେ ମୋର ବୟସ ହୋଇଗଲାଣି, ବିଭିନ୍ନ ଶାରୀରିକ ଯନ୍ତ୍ରଣା। ମୁଁ ଯେ ପାକିସ୍ତାନର ଏହାର କିଛି ବି ପ୍ରମାଣ ନାହିଁ। ମୁଁ ସେଠି ଯାଇ କରିବି କ'ଣ? କିଛି ଏମିତି କହୁଛନ୍ତି ବାଲେଶ୍ୱରର ରାଜିଆ ସୁଲତାନା। ଇଏ ପ୍ରାୟ 70 ବର୍ଷ ତଳର କଥା। ରାଜିଆଙ୍କ ବାପା ପାକିସ୍ତାନରୁ ଚାଲି ଆସିଥିଲେ ଭାରତ। ପ୍ରଥମେ କୋଲକାତା ଓ ତାପରେ ବାଲେଶ୍ୱରର ସୋର ସହରକୁ ଚାଲି ଆସିଥିଲେ। ପରେ ପରେ ବିବାହ ବି କରିଥିଲେ। ଏଠାରେ ତାଙ୍କର 5 ପୁଅ ଝିଅ ବି ଜନ୍ମ ହେଲେ। ଏଠାରେ ପୁଅ ଝିଅ ସବୁ ବଢ଼ିଲେ, ପାଠ ପଢ଼ିଲେ, ବାହାସାହା ହେଲେ। ତାଙ୍କ ପିଲାମାନେ ବି ବାହାସାହା ହୋଇସାରିଲେଣି। 5 ଭାଇ ଭଉଣୀଙ୍କ ମଧ୍ୟରୁ ରାଜିଆ ସୁଲତାନା ଜଣେ। ତାଙ୍କ ପୁଅ ଝିଅ ବି ବାହା ହୋଇ ସେ ନାତି ନାତୁଣୀ ଦେଖିଲେଣି। ଏବେ ସେ ବୟସର ଅପରାହ୍ନରେ ପହଞ୍ଚିଲେଣି। ଏଇ ସୋରରେ ତାଙ୍କ ପରିବାର। ଏଇଠି ସେ ଭୋଟ ଦେଉଛନ୍ତି। ଭୋଟର ଆଇଡି ଠାରୁ ଆରମ୍ଭ କରି ଆଧାର କାର୍ଡ, ସ୍କୁଲ ସାର୍ଟିଫିକେଟ୍ ସବୁ ଏଇଠି ତାଙ୍କର। ଏଇ ସୋର ତଥା ଓଡ଼ିଶାରେ ତାଙ୍କର ସବୁ ସମ୍ପର୍କ। ପାକିସ୍ତାନର ନା କାହାକୁ ସେ ଜାଣିଛନ୍ତି, ନା ସେଠାରେ ତାଙ୍କର କିଛି ସ୍ଥିତି କି ବାସ ଅଛି। ଯିବେ ତ ଯିବେ କୁଆଡ଼େ? ପାକିସ୍ତାନ ଯାଇ ସେଠି କରିବେ କ'ଣ? କେଉଁଠି ରହିବେ? କେମିତି ବଞ୍ଚିବେ? ଏବେ ଭାରତ ସରକାର କହୁଛନ୍ତି ଦେଶ ଛାଡ଼ିବାକୁ। ଏହା କେମିତି ସମ୍ଭବ? ଭାରତ ସରକାର ପଛେ ନେଇ ଜେଲରେ ପକାନ୍ତୁ, ହେଲେ ଭାରତ ଛାଡ଼ି ସେ କୁଆଡ଼େ ଯିବେନି ବୋଲି ଭାବବିହ୍ୱଳ ହୋଇ କହିଛନ୍ତି ରଜିଆ।
अब मालूम नहीं वो गवर्नमेंट के क्या चाहता है। पहले इतना तबीयत खराब मेरा, 70 बरस हुआ भी यहाँ रहने को, जन्म यहाँ, शादी यहाँ, स्कूल यहाँ, सब कुछ यहाँ, हर चीज रहते पर मैं भी गवर्नमेंट खाम खा में मेरे ऊपर इल्जाम देने का वजह तो समझ में आई नहीं। कोई ऐसा कसूर है ही नहीं कि कौन गुना पे वहाँ पाकिस्तानी का कोई सबूत कुछ है, कुछ भी है ही नहीं। दो चार मरते एक जरा अगर चिल्ला दिए जोर से तो मेरा जान चला जाएगा, उसका जिम्मेदार सरकार होगा और क्या। उसको पैसा नहीं, शायद बूढ़े बुजुर्ग रहना उसका देश में, तो खामा खामा उसका कोई पहचान है ही नहीं, तो फिर लेके जाने का वजह क्या है? और नहीं तो लेके जा करके जांच करा या जेल में लेके डाले तो क्या करता कर ले, लेकिन उनको जाना ही नहीं।
ରାଜିଆଙ୍କ ସହ ତାଙ୍କ ପରିବାର ଲୋକଙ୍କ ମନରେ ବି ଛାନିଆ ପଶିଛି। ତାଙ୍କ ପରିବାର ତ ଏଇ ସୋରର, ପାକିସ୍ତାନ ସହ ତାଙ୍କର କିଛି ବି ସମ୍ପର୍କ ନାହିଁ। ଏଠୁ ସେମାନେ ଯିବେ କୁଆଡ଼େ?
କି ବିଷୟରେ ନୋଟିସଟା ଦେଇଛନ୍ତି ମା, ମୁଁ ତ ଜାଣିନି ସରକାର କି ବିଷୟରେ ନୋଟିସ୍ ମଗେଇଛନ୍ତି। ମୋ ମା ଜନ୍ମ ଏଇଠିକା, ସିଏ ତାର ବାର୍ଥ ସାର୍ଟିଫିକେଟ୍ ନେଇକି ତାଙ୍କର ଆଧାର, ଭୋଟର, ପାନ୍ କାର୍ଡ଼ ସବୁ କିଛି ଏଇଠିକାର ରହିକି ଫେର ସରକାର କହୁଛି ସେ ପାକିସ୍ତାନର, କି ପ୍ରୁଫ୍ରେ କହୁଛି, କ'ଣ ପାଇଁ କହୁଛି ମୁଁ ଜାଣିନି ସେଟା। କିନ୍ତୁ ମୁଁ କହୁଛି ମୋ ମା, ଆମ ମାକୁ, ଆମକୁ ସେ ଅଲଗା କାହିଁକି କରିବାକୁ ଚାହୁଁଛି? ସେ ପାକିସ୍ତାନୀ କେମିତି ହେଲା? ଯେଉଁ ସବୁ କିଛି ଏଇଠିକା ଅଛି, ତାଙ୍କର ଆଧାର, ତାଙ୍କର ଭୋଟର, ତାଙ୍କର ମାନେ ଇଏ ଯେ ଭର୍ତ୍ତା ମର୍ତ୍ତା ସବୁ ତ ଏଇଠିକା, ଫେର ସେ ପାକିସ୍ତାନୀ ହେଲେ? ମୋ ମା ଇଣ୍ଡିଆନ୍ ଅଛି, ଥିଲା, ଅଛି ଆଉ ରହିବ। ଆଉ ସେ ଏ ବିଷୟରେ ତୁମ ମା ଯଦି ତାଙ୍କୁ ବେମାର ରହୁଛି ସଦାବେଳେ, ସେ 15 ଦିନ 20 ଦିନ ସେ ମେଡ଼ିକାଲ ତ 10-12 ଦିନ ଘରେ। ଯଦି କିଛି ହେଲା ମୋ ମାର, ତାର ଜିମେଦାର ସରକାର ହେବ।
ମୁଁ ବି ଶୁଣିଲି, ଯେହେତୁ ପାକିସ୍ତାନୀ ସେ ନୁହନ୍ତି, ଆମେ ଜାଣୁ ସେ ଭାରତୀୟ, ହିନ୍ଦୁସ୍ତାନୀ ଆମେ ଜାଣିଛୁ। ତାଙ୍କ ଜନ୍ମ ଏଇଠି, ତାଙ୍କର ସାର୍ଟିଫିକେଟ୍ ବି ଏଇଠିକାର ଅଛି, ସେ ବିବାହ ବି ଏଇଠି କଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ବାବଦରେ ଜାଣୁଛୁ ଆମେ ଯେ ପାକିସ୍ତାନୀ ବୋଲିକି। ପାକିସ୍ତାନୀ ସେ ନୁହନ୍ତି, ସେ ଇଣ୍ଡିଆନ୍ ଅଛନ୍ତି। ତାଙ୍କ ଘର ହେଉଛି ସୋର, ଏଇ ପଠାଣମଲ୍ଲାରେ ବିବାହ କରିଛନ୍ତି ପାରମଲ୍ଲାରେ। ତାଙ୍କ ସ୍ୱାମୀ ଶେଖ ଶମସୁଦ୍ଦିନ, ଯେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଏଭଳିଆ କହିବା ମୋ ଉଦ୍ଦେଶ୍ୟରେ ଭଲ ନାହିଁ, କାହିଁକିନା ଆମେ ଭଲକି ଜାଣିଛୁ ସେ ଭାରତୀୟ। ଯଦି ସରକାରଙ୍କ କିଛି ସନ୍ଦେହ ଅଛି, ସରକାର ତାଙ୍କ ପାଇଁ ଯାଞ୍ଚ କରନ୍ତୁ, ଯାଞ୍ଚ କରିକି ଷ୍ଟେପ୍ ନିଅନ୍ତୁ।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଏବେ ଭାରତ ସରକାର। ନୋଟିସ୍ ମିଳିବାର 24 ଘଣ୍ଟାରେ ପାକିସ୍ତାନ ଫେରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଭଳି ଏକ ନୋଟିସ୍ ରଜିଆଙ୍କ ପାଖକୁ ବି ଆସିଛି, ଯାହାକୁ ନେଇ ସେ ଘୋର ଚିନ୍ତାରେ। ତେଣୁ ସରକାର ତାଙ୍କର ସମସ୍ତ ପ୍ରମାଣପତ୍ରକୁ ଯାଞ୍ଚ କରିବା ସହ ତାଙ୍କର ଏଭଳି ଅବସ୍ଥାକୁ ବିଚାର କରିବେ ବୋଲି ବିଶ୍ୱାସ। ସୋରଡୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।